ଆଜି ଭାରି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଛେଚା ଖାଇବା ପାଇଁ। ତ ମୁଁ ଆଜି ପଖାଳ ଭାତ କରିଥିଲି, ଖଟା ମାନେ ବାସି ପଖାଳ ଯେଉଁଟା କୁହନ୍ତି, ତା ସହିତ ଚିଙ୍ଗୁଡ଼ି ଛେଚାର କମ୍ବିନେସନ୍ ବହୁତ ହି ବଢ଼ିଆ। ଆଉ ଯେଉଁମାନଙ୍କୁ ଚିଙ୍ଗୁଡ଼ି ଛେଚା ପସନ୍ଦ, ସେମାନେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଲାଇକ୍ କରିବେ ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ଦେଇଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଣିଛି ଖାସ୍ କରିକି ଚିଙ୍ଗୁଡ଼ି ଛେଚା, ସେ ପୁଣି ପଖାଳ ସହିତ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଅଳ୍ପ କିଛି ମାଳ ଚିଙ୍ଗୁଡ଼ିକୁ ତାକୁ ଧୋଇ ନେଇକି, ମାନେ ସଫା କରିକି ଧୋଇ ନେଇଛି। ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କଲି। ସେଥିରେ ସେ ଯେଉଁ ଧୋଇକି ରଖିଥିଲି ଚିଙ୍ଗୁଡ଼ିକୁ ଦେଇଦେଲି। ତାକୁ ପୁରା ମାନେ ହାଇରେ ଭାଜିବେ, ଚିଙ୍ଗୁଡ଼ିର ସବୁ ପାଣି ଅଂଶ ବାହାରିଯିବ। ଏବେ ମୁଁ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଅଳ୍ପ ଟିକେ ହଳଦୀ ପକାଇଲି। ତାକୁ ହାଇ ଫ୍ଲେମ୍ରେ ଭଲସେ ପୁରା ଲାଲ ଲାଲ କରିକି ଭାଜି ନେବି। ଦେଖନ୍ତୁ, ମୋର ଚିଙ୍ଗୁଡ଼ିରୁ ପୁରା ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ମୋର ଭାଜି ହେଇ ଆସିଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି ମୋର ଚିଙ୍ଗୁଡ଼ି। ଏଇ ଛେଚାର ରେସିପି ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ନିହାତି ଟ୍ରାଏ କରିବେ। ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଭଲ ଲାଗେ। ଏବେ ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ଏଠି କ'ଣ କଲି, ମୋର ଏଇଟା ଦେଖନ୍ତୁ ଛେଚା ପଥରର। କ'ଣ କଲି ନା କିଛି ପାଖୁଡ଼ା ରସୁଣ, ଅଳ୍ପ କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କା ଦେଇକି ତାପରେ ସେଇ ଯେଉଁ ରଖିଥିଲି ଚିଙ୍ଗୁଡ଼ି ଛେଚାକୁ ଦେଇଦେବି। ପ୍ରଥମେ କ'ଣ କଲି ନା ସେଇ ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କାକୁ ଭଲ ଭାବରେ ତାକୁ ଟିକେ ଛେଚିଦେବି। ବେଶୀ ପ୍ଲେନ୍ କରିକି ଛେଚିବେନି, ଦରଦର କରିକି ଛେଚିବେ। ଆପଣମାନେ ନିହାତି ବନେଇକି ଖାଇବେ। ଯେଉଁମାନଙ୍କୁ ଭଲ ଲାଗିବ ମୋ ରେସିପି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଲାଇକ୍ କରିବେ, କମେଣ୍ଟସରେ ବି ଜଣେଇବେ ଭଲ ଲାଗିଲା ବୋଲି। ଦେଖନ୍ତୁ, ମୋର ପାଖାପାଖି ପୁରା ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଭଲ ଭାବରେ ପୁରା ଛେଚି ହେଇ ଆସିଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ମୁଁ ଯେଉଁ ଭାଜିକି ଚିଙ୍ଗୁଡ଼ି ସବୁ ରଖିଥିଲି, ସେ ଚିଙ୍ଗୁଡ଼ି ସବୁ ତା ଦେହରେ ଦେଇଦେଲି। ଏବେ ତାକୁ ଭଲ ଭାବରେ ମୁଁ ଛେଚି ନେବି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଛେଚା ହେଇଗଲାଣି। ଆପଣମାନେ ନିହାତି ବନେଇକି ଖାଇବେ, ମୁଁ ଆଉ ଥରେ କହି ରଖୁଛି। ଚିଙ୍ଗୁଡ଼ି ଛେଚାଟାକୁ ବେଶୀ ପ୍ଲେନ୍ କରିକି ଛେଚିବେନି, ଦରଦର କରିକି ଛେଚିବେ। ମୋର ରେଡ଼ି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, 2-3 ମିନିଟ୍ର ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ପଖାଳ ଆଉ ଗରମ ଭାତରେ ନିହାତି ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରେସିପିଟା କେବଳ ସୋରିଷ ତେଲରେ ହିଁ କରିବେ। ଆଉ ମୋର ଧଣିଆ ପତ୍ର ନଥିଲା, କିନ୍ତୁ ଆପଣ ଧଣିଆ ପତ୍ର ପକାଇବେ, ଆହୁରି ଟେଷ୍ଟି ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।